ଆଜି ଏହି ସମୟରୁ ପ୍ରବଳ କାଚିବ ବର୍ଷା। ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା, ଭିଜିବେ ଭକ୍ତ। ଲୁଚି ଗଲେଣି ସୂର୍ଯ୍ୟ, ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଏତେ ଜୋରରେ ବର୍ଷା ହେବ ଯେ ବୁଡ଼ିଯିବ ଏହିସବୁ ଜିଲ୍ଲା। ଆଜି ପ୍ରବଳ ଛେଚିବ ବର୍ଷା। ଖରା ଲୁଚି ଯାଇଥିବା ବେଳେ କଳା ହାଣ୍ଡିଆ କରି ମାଡ଼ି ଆସୁଛି ମେଘ। ଆଉ କିଛି ସମୟ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେପଟେ ସୃଷ୍ଟି ହୋଇଥିବା ଲଘୁଚାପ ଭୟଙ୍କର ରୂପ ନେଉଥିବା ବେଳେ ସମୁଦ୍ର ଅଶାନ୍ତ ରହିଛି। ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ, ଯାହାର ପ୍ରଭାବ ଏହିସବୁ ଜିଲ୍ଲା ଉପରେ ପଡ଼ିବ। ବିଶେଷ କରି ଆଜି ପୁରୀରେ ଅଧିକ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ, ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବାହୁଡ଼ା ଦିନ ଅର୍ଥାତ୍ ଆଜି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ କାଁ ଭାଁ ବର୍ଷା ହୋଇପାରେ। କିନ୍ତୁ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 17 ଓ 18 ତାରିଖରେ ବି ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିବ। ତେବେ ଯଦି ଦେଖିବା, ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ପରିମାଣରେ ବର୍ଷା ହୋଇଛି। ନବରଙ୍ଗପୁରରେ 23 ମିଲିମିଟର, ଟିଟଲାଗଡ଼ରେ 18 ମିଲିମିଟର, ବଲାଙ୍ଗୀରରେ 17.5 ମିଲିମିଟର, ଜଗତସିଂହପୁରରେ 16.4 ମିଲିମିଟର, ଖୋର୍ଦ୍ଧାରେ 15 ମିଲିମିଟର ଓ ବରଗଡ଼ରେ 12 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, Odisha Bhaskar.